ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କର ପୁଣି ଥରେ ସ୍ୱାଗତ କରୁଛି। ଆଜିକାର ଏ ଭିଡ଼ିଓରେ ବ୍ଲାଉଜର ଷ୍ଟିଚିଂ ଆପଣ ସମସ୍ତଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି ନିଶ୍ଚିତ କରନ୍ତୁ। ଏବେ ଦେଖନ୍ତୁ, ଏପଟ ସାଇଡ଼୍ର କାଜ ବଟନ୍ ପଟି ଷ୍ଟିଚ୍ କରିବା ପାଇଁ ଲଗାଇବା ପାଇଁ ଏପଟ ଆମର 3 ପଏଣ୍ଟ ପାଖାପାଖି ମାର୍ଜିନ୍ ଦରକାର। ଏପଟ ସାଇଡ଼୍ର ଏସ୍ ପଟି ସହିତ କଟୋରୀକୁ ଯୋଡ଼ିବା ପାଇଁ ହାଫ୍ ଇଞ୍ଚର ମାର୍ଜିନ୍ ଦରକାର। ମୁଁ ମାପ ଲଗେଇ ନେଲି। ଟକ୍ସ ପାଇଁ ବି ମୁଁ ମାପ ଲଗେଇ ନେଇଛି। ସେଣ୍ଟରର ଏ ଟକ୍ସଟା ବରାବର ଆମର କେମିତି ଲାଗିବ, ପୁରା ମାପକୁ କଟୋର ଲଗେଇ ସାରିଲା ପରେ ଯେତିକି ଆମେ ଷ୍ଟିଚ୍ କରିବା। ଏବେ ଦେଖନ୍ତୁ, ଏଠି ଯେଉଁ ଆମର ଏକ୍ସଟ୍ରା କପଡ଼ାଟା ରହିଲା, ଯାହା ଆମର ଷ୍ଟିଚ୍ ନ ହେବ, ଭିତରେ ଏପଟ ସାଇଡ଼୍ର 3 ଇଞ୍ଚ, ଏପଟ ସାଇଡ଼୍ର ବି ସେମ୍ 3 ଇଞ୍ଚ। ତାହେଲେ ପୁରା କଟୋରୀ ଆମର ଷ୍ଟିଚ୍ ହେଇସାରିଲା ପରେ, ଦୁଇ ସାଇଡ଼୍ରୁ ଟକ୍ସକୁ ଲଗେଇ ସାରିଲା ପରେ ଟୋଟାଲ୍ ଆମର କଟୋରୀ ରହିବ 6 ଇଞ୍ଚର, ଯାହା ଆମେ ବେଶୀ କଟୋରୀ କାଟିଥିଲେ। ଏବେ ଟକ୍ସ କିପରି ଲଗେଇବେ ଦେଖନ୍ତୁ। ପ୍ରଥମେ ଆପଣ ସେଣ୍ଟରରୁ ଫୋଲ୍ଡ କରନ୍ତୁ। ଓପନ୍ ସାଇଡ଼୍ରୁ ଯେତିକି ଆପଣ ଷ୍ଟିଚ୍ କରିବେ ମାର୍ଜିନଟାକୁ ଛାଡ଼ି ଦିଅନ୍ତୁ। ଛାଡ଼ି ସାରିଲା ପରେ ଆପଣଙ୍କର ବେସିକ୍ କଟୋରୀ ଯେତେ ଇଞ୍ଚର କାଟିଥିଲେ ତାକୁ ଅଧା କରିବେ। ମୋର ଏଠି 6 ଇଞ୍ଚର କାଟିଥିଲି, 6 ଇଞ୍ଚକୁ ଅଧା କଲେ 3 ଇଞ୍ଚ। ଏ ଷ୍ଟିଚିଂ ମାର୍ଜିନଟାକୁ ଛାଡ଼ିକି ଆମେ ସେତିକି ନେଇନେବା। ମୁଁ 3 ଇଞ୍ଚ ନେଇନେଲି ବରାବର। ତାପରେ ଟକ୍ସର ଲମ୍ବଟା ଏଠି 3 ଇଞ୍ଚରୁ ଟିକେ କମ୍ ଅଛି, 2.75 ଇଞ୍ଚ। କଟୋର ଲମ୍ବ ଅଧିକ ହେଲେ ବା ଚେଷ୍ଟର ସାଇଜ୍ ଅଧିକ ହେଲେ ଆପଣ 3 ଇଞ୍ଚ ବା ତାଠୁ ଟିକେ ଅଧିକ କରିକି ନେଇପାରିବେ ଲମ୍ବଟା। ଚଉଡ଼ାଟା ତଳ ସାଇଡ଼୍ର 1.5 ଇଞ୍ଚ ପାଖାପାଖି ରହିବ, ଏଠି 1.5 ଇଞ୍ଚରୁ ଟିକେ କମ୍ ଅଛି। ତାପରେ ସେମ୍ ମାପ ଆର କଟୋରରେ ଲଗେଇ ନେବା। ଦୁଇଟା ସାରା ଉଲ୍ଟା ସାଇଡ଼୍କୁ ମିଶେଇକି ହାତରେ ଆମେ ପ୍ରେସ୍ କରିନେବା ଏମିତି। ତାପରେ ଗୋଟେକୁ ଉଠେଇକି ଛାପା ପଡ଼ିଯାଇଛି, ତାପରେ ଆମେ ଚକ୍ର ମାପ ଲଗେଇ ନେବା। ଏବେ ଆମେ ପ୍ରଥମେ କଟୋର ଟକ୍ସ ଦୁଇଟାକୁ ଲଗେଇ ନେବା। ସିଙ୍ଗଲ କଟୋରୀ ବ୍ଲାଉଜର ଟକ୍ସର ଚଉଡ଼ାଟା ଦେଖିପାରୁଥିବ ଅଧିକ, କିନ୍ତୁ ଡବଲ କଟୋରୀର ହାଫ୍ ଇଞ୍ଚର ଟକ୍ସ ଲାଗିବା ଯୋଗୁଁ ପଛ ସାଇଡ଼ରୁ ଜଣାପଡ଼େନି, ଫିନିସିଂ ଆସିଯାଏ। ଏଠି ପଛ ସାଇଡ଼ର କପଡ଼ାଟା ଜମା ହେଇକି ରହିବ। ଏଠି ଫିନିସିଂ ଆଣିବା ପାଇଁ ଆଇଦର ଏ କପଡ଼ାଟାକୁ କାଟିବାକୁ ହେବ, ନହେଲେ ଆପଣ ବେଟର ହେବ ଏମିତି ମୋଡ଼ି ନିଅନ୍ତୁ, ଉପରକୁ ହାଲକାସା ମୋଡ଼ିକି ସାଇଡ଼ରେ ଗୋଟେ ଷ୍ଟିଚ୍ ଲଗେଇ ନିଅନ୍ତୁ। ସେମ୍ ଉପାୟରେ ଏଟାର ବି ଟକ୍ସ ମୁଁ ଲଗେଇ ନେବି। ସିଲେଇକୁ ଡବଲ୍ କରିସାରିଲା ପରେ ଏକ୍ସଟ୍ରା କପଡ଼ାଟା ଯେ ଟକ୍ସର ଆମର ଓହଳିକି ରହିଛି, ତାକୁ ଉପରକୁ ମୋଡ଼ିକି ମୁଁ ପାଖରେ ସିଲେଇ କରିନେବି। ଦୁଇଟା ସାରା କଟୋରୀ ମୋର କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଖୋଲି ନେଉଛି। ଏବେ ଦେଖନ୍ତୁ, ବେଶୀ କଟୋରୀ ଆମେ 6 ଇଞ୍ଚ କାଟିଥିଲେ। ଏଠି କଟୋରୀ ଦେଖନ୍ତୁ, ଷ୍ଟିଚ୍ କରିସାରିଲା ପରେ 7 ଇଞ୍ଚ ପାଖାପାଖି ଅଛି। ଦୁଇ ସାଇଡ଼ରୁ ଆମର ଷ୍ଟିଚିଂ ମାର୍ଜିନ୍ ଯିବ ଷ୍ଟିଚ୍ କରିବା ଯେଉଁଟା। ତାପରେ ଦେଖନ୍ତୁ, ଆମର ବରାବର 6 ଇଞ୍ଚର ପୁରା କଟୋରୀକୁ ଦୁଇ ସାଇଡ଼ରୁ ଷ୍ଟିଚ୍ କରିସାରିଲା ପରେ ଇଏ ଆମର 6 ଇଞ୍ଚର ହେବ। ଏବେ ମୁଁ ଏସ୍ ପଟି ନେଇ ନେଉଛି। ଏସ୍ ପଟି ସହିତ ଆପଣ ସବୁବେଳେ କଟୋରୀକୁ ମିଶାଇ ସାରିଲା ପରେ ତାପରେ ଷ୍ଟିଚ୍ କରିବେ। ଏସ୍ ପଟିର ସୁଲଟା ସାଇଡ଼୍ ଉପରକୁ ରଖିଛି, ତାପରେ କଟୋରୀକୁ ମିଶାଇ ନେବା। ଗୋଟେ ସାଇଡ଼୍ କରିନେଇକି ଆଉ ଗୋଟେରେ ମୁଁ ଷ୍ଟିଚ୍ କରୁଛି। କଟୋରୀକୁ ସବୁବେଳେ ମୁଁ ଉପର ସାଇଡ଼ରୁ ଯୋଡ଼ୁଛି ଏସ୍ ପଟି ଆଉ କଟୋରୀକୁ। ଆପଣ ଚାହିଁବେ ତ ତଳ ସାଇଡ଼ରୁ ଯୋଡ଼ି ପାରିବେ, କିନ୍ତୁ ବେଟର୍ ହେବ ଯଦି ଆପଣ ନୂଆ କରି ସିଲେଇ ଶିଖୁଛନ୍ତି ଉପର ସାଇଡ଼ରୁ ଯୋଡ଼ନ୍ତୁ। ତାପରେ ଦୁଇଟା ସାରା ପାର୍ଟକୁ ମୁଁ ଧରିବି, ତଳ ସାଇଡ଼ରୁ ଏକ ସମାନ କରିକି ଧରିବି, ଏମିତି ରଖିନେଲି। ଦେଖିପାରିଲେ, କଟୋରୀଟା ଏଠି ଦେଖନ୍ତୁ ସିଧା ହେଇଯାଇଛି। ଏଠି ଭି ପଟି ଲଗେଇଲେ ବରାବର ସେଟିଂ ଆସିବନି, ତେଣୁ ଏ କୋଣରୁ ହାଲକାସା ଆମେ କାଟି ନେବା। ଭି ପଟିର ସେପ୍ଟା ଆମର ଯେମିତି ରହୁଛି ସେମିତି ଉଠେଇକି ଟିକେ କାଟି ନେବା। ଦେଖିପାରିଲେ, ଏବେ ଆମେ ଭି ପଟିକୁ ମିଶାଇ ନେବା। ସୁଲଟା ସାଇଡ଼ର ସୁଲଟା ସାଇଡ଼ ଯେଉଁ ଭି ପଟିଟା ଯେଉଁ ସାଇଡ଼ର ମିଶାଇ ନେବା, ମିଶାଇକି ଉଲ୍ଟା ସାଇଡ଼ରୁ ଆମେ ଷ୍ଟିଚ୍ କରିବା। କଟୋରୀ ପାର୍ଟ ଆଉ ଭି ପଟିର ସୁଲଟା ସାଇଡ଼୍ ଦୁଇଟାକୁ ମିଶାନ୍ତୁ। ତାପରେ ଉଲ୍ଟା ସାଇଡ଼ରୁ ହାଫ୍ ଇଞ୍ଚ ପାଖାପାଖି ମାର୍ଜିନ୍ ରଖିକି ଆପଣ କଟୋରୀ ସାଇଡ଼ରୁ ଭି ପଟିକୁ ଯୋଡ଼ିବା ଆପଣ ଷ୍ଟାର୍ଟ କରିବେ। କେବେ ବି ଆପଣ ଏସ୍ ପଟି ସାଇଡ଼ରୁ ଭି ପଟିକୁ ଲଗେଇବେନି। ଗୋଟେ ସିଲେଇ ମୁଁ ଲଗେଇ ନେଲି। ଏବେ ସେ ଷ୍ଟିଚିଂକୁ ମୁଁ ଡବଲ୍ କରିନେବି। ଯଦି ଭି ପଟି ଉପରେ ଆପଣ ପ୍ରେସ୍ ଷ୍ଟିଚିଂ ଲଗେଇବାକୁ ଚାହୁଁଛନ୍ତି, ତାହେଲେ ଏଠି ଡବଲ୍ ସିଲେଇ ପକାଇବେନି, ସିଙ୍ଗଲ୍ ସିଲେଇ ପକାଇ ନେବେ। ତା ଉପରେ ପ୍ରେସ୍ ଷ୍ଟିଚିଂ ଭି ପଟି ଉପରେ ସୁଲଟା ସାଇଡ଼ରୁ ଲଗେଇବେ। ଏବେ ଆମେ ବ୍ଲାଉଜର କାଜ ବଟନ୍ ପଟି ଲଗେଇ ନେବା। କାଜ ବଟନ୍ ପଟି ବ୍ଲାଉଜର କେଉଁ ସାଇଡ଼୍ରେ ବି ଲାଗିପାରିବ, ତାର କିଛି ଫିକ୍ସ ନାହିଁ। ପ୍ରଥମେ ଲେଫ୍ଟ ସାଇଡ଼୍ର ମୁଁ କାଜ ପଟି ଲଗାଉଛି। କାଜ ପଟି ଆମର ସୁଲଟା ସାଇଡ଼୍ରେ ଲାଗିବ। ଏଠି ଆଉ ପଟିରେ ପ୍ଲେଟ୍ ଲଗେଇବାନି, ସିଙ୍ଗଲ କଟୋରୀ ବ୍ଲାଉଜ ଯେହେତୁ। ପୁରା ଆଟାଚ୍ କରିସାରିଲା ପରେ ତାପରେ ପଟି ଉପରେ ପ୍ରେସ୍ ଷ୍ଟିଚିଂ ଆମେ ଲଗେଇବା। ପ୍ରେସ୍ ଷ୍ଟିଚିଂ ଲଗେଇ ସାରିଲା ପରେ ଉଲ୍ଟା ସାଇଡ଼୍କୁ ଫୋଲ୍ଡ କରିକି ପୁଣି ଥରେ ମୁଁ ମସିନ୍ ସିଲେଇ ପକାଇ ନେଉଛି। ଆପଣ ଏଠି ଚାହିଁଲେ ହାତ ସିଲେଇ ବି ପକାଇ ପାରିବେ। ଗୋଟେ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆରଟିର ଆମେ ବଟନ୍ ପଟି ଲଗେଇବା। ବଟନ୍ ପଟି ଉଲ୍ଟା ସାଇଡ଼୍ର ଲାଗିବ। ଉଲ୍ଟା ସାଇଡ଼୍ରୁ ପଟିକୁ ଆମେ ଆଟାଚ୍ କରିନେବା ପ୍ରଥମେ, ତାପରେ ସୁଲଟା ସାଇଡ଼୍କୁ ଫୋଲ୍ଡ କରିକି ଏଠି ବି ଆମେ ମସିନ୍ ସିଲେଇ କରିନେବା। ଏବେ ଏକ୍ସଟ୍ରା ପଟିଟାକୁ ମୁଁ କାଟି ନେଉଛି। ଦୁଇ ପଟ ସାରା ସେଣ୍ଟରରୁ ମିଶେଇକି ଏମିତି ରଖନ୍ତୁ। ରଖି ସାରିଲା ପରେ ଯାହା ଏକ୍ସଟ୍ରା ଅଛି ପଟି, ତାକୁ କାଟିକି ଆମେ ସିଧା କରିନେବା। ତଳ ସାଇଡ଼ରୁ ବି ପଟିକୁ କାଟି ନେଉଛି।
ଫ୍ରଣ୍ଟ ପାର୍ଟ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ବ୍ୟାକ୍ ପାର୍ଟ ନେଇ ନେବା। ବ୍ୟାକ୍ ସାଇଡ଼୍ର ସୋଲ୍ଡରଟା ଏଠି ଦେଖନ୍ତୁ 6 ଇଞ୍ଚ ଅଛି। ନେକ୍ର ଚଉଡ଼ାଟା ଏଠି ମୋର 2.5 ଇଞ୍ଚ ଅଛି। ଏଠି ଭାବୁଥିବେ 2.5 ଇଞ୍ଚ ନେକ୍ର ଚଉଡ଼ା ଅଧିକ ହେଇଯିବ, ଜମା ବି ଅଧିକ ହେବନି। ନେକ୍ର ଲମ୍ବ ଦେଖନ୍ତୁ କେତେ ଅଛି, 5 ଇଞ୍ଚ ଅଛି, 5.5ର ମାପ ଲଗେଇଛି। ତାପରେ ପଛ ସାଇଡ଼୍ରୁ ଦେଖନ୍ତୁ ପିଠି ଆମର କେତେ ଚଢ଼ିକି ରହିବ, 8.5 ଇଞ୍ଚ ପାଖାପାଖି ଚଢ଼ିକି ରହିବ। ପଛ ସାଇଡ଼୍ରୁ ଏକଦମ ପ୍ୟାକ୍ ହେଇକି ରହିବ। ତେଣୁ ଏଠି ନେକ୍ର ଚଉଡ଼ାଟା 2.5 ଇଞ୍ଚ ପାଖାପାଖି ନ ଖୋଲିଲେ ଜମା ବି ଭଲ ଲାଗିବନି। ତାପରେ ନେକ୍କୁ ମୁଁ କାଟି ନେଉଛି। ଏବେ ପଛ ସାଇଡ଼୍ର ଟକ୍ସ ପାଇଁ ଗୋଟେ ସାଇଡ଼୍ର ମାପ ଲାଗିଛି ତଳ ପଟର, ଆଉ ଗୋଟେ ପଟର ମୁଁ ମାପ ଲଗେଇ ନେଉଛି। ଚକ୍ର ଏମିତି ମୁଁ ମାପ ଲଗେଇ ନେଲି, ଏପଟ ସାଇଡ଼୍ର ଗୋଟେ ଲାଇନ୍ ପକେଇ ନେବି। ଏବେ ଆମେ ପ୍ରଥମେ ଟକ୍ସ ଦୁଇଟାକୁ ଲଗେଇ ନେବା। ଆଜିକାର ଏ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ର ବଟନ୍କୁ ନିଶ୍ଚିତ ଦବାନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ଏବେ କରି ଆମ ପରିବାର ସହିତ ଯୋଡ଼ି ଯାଆନ୍ତୁ। ବ୍ୟାକ୍ ପାର୍ଟର ଟକ୍ସ କମ୍ପ୍ଲିଟ୍ କରିସାରିଲା ପରେ ସୁଲଟା ସାଇଡ଼୍ ଉପରକୁ କରିକି ରଖିଛି। ତାପରେ ଆମେ ଫ୍ରଣ୍ଟ ପାର୍ଟ ନେଇ ନେବା, ତା ଉପରେ ରଖିବା। ଏଠି ସୋଲ୍ଡର ଷ୍ଟିଚିଂଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ନୂଆ କରି ସିଲାଉଛନ୍ତି, ତାହେଲେ ଏଠି ଦେଖନ୍ତୁ ସୋଲ୍ଡର ଆମର କିପରି ଷ୍ଟିଚ୍ ହେବ। ବ୍ୟାକ୍ର ଡିପ୍ଟା ଯେତେବେଳେ ଅଧିକ ରହୁଥିଲା, ଏପଟ ସାଇଡ଼୍ର ଅଧିକ, ସ୍ଲିଭ୍ ସାଇଡ଼୍ରୁ କମ୍ ନେଇକି କ୍ରସ୍ ଷ୍ଟିଚିଂଟାକୁ ଲଗାଉଥିଲେ, ଯାହାଫଳରେ କାନ୍ଧ ଖସୁନଥିଲା। ଏଠି ଆମର କାନ୍ଧ ଖସିବନି, ତେଣୁ ଏମିତି କ୍ରସ୍ ଷ୍ଟିଚିଂ ଆମେ ଲଗେଇବାନି। ପୁରାପୁରି ଏଠି ସିଧା ସିଲେଇ ଲଗେଇବା। ଦୁଇ ସାଇଡ଼୍ରୁ ସେମ୍ ମାର୍ଜିନ୍ ନେଇକି ସିଲେଇ କରିବା। ଯେତେବେଳେ ଆମର କଲର୍ ନେକ୍ ହେଉଛି, ସେତେବେଳେ ଆମେ ସ୍ଲିଭ୍ ସାଇଡ଼୍କୁ ଡାଉନ୍ କରିବା, ମତଲବ ସେପଟ ସାଇଡ଼୍ରୁ କମ୍, ଏପଟ ସାଇଡ଼୍ରୁ ଅଧିକ ନେଇକି ସିଲେଇ କରିବା। ଏବେ ଆମେ ସେମ୍ ମାର୍ଜିନ୍ ରଖିକି ଏକଦମ ଷ୍ଟିଚିଂଟାକୁ ଏଠି ସୋଲ୍ଡର ସିଧା ପକାଇବା। ବୁଝିପାରିଲେ? ଏବେ ଆମେ ନେକ୍ ଲାଇନ୍କୁ କମ୍ପ୍ଲିଟ୍ କରିନେବା। ସେଥିପାଇଁ କ୍ରସ୍ ପଟି ମୁଁ କାଟି ନେଇଛି। ଗୋଟେ ସାଇଡ଼୍ରୁ ଆମେ କ୍ରସ୍ ପଟିକୁ ଯୋଡ଼ିବା। କ୍ରସ୍ ପଟିକୁ ଯୋଡ଼ିଲା ବେଳେ ଲକ୍ଷ୍ୟ ରଖିବେ, ପାଇପିଂ ପାଇଁ ଯଦି କ୍ରସ୍ ପଟିକୁ ଯୋଡ଼ୁଛନ୍ତି, ଟାଣିକି ଲଗେଇବେ। ଯଦି ଆପଣ ହେମିଂ ପାଇଁ ଯୋଡ଼ୁଛନ୍ତି, ତାହେଲେ କ୍ରସ୍ ପଟିକୁ ଯେତେ ଲୁଜ୍ ଛାଡ଼ିକି ଲଗେଇବେ। ଏକ୍ସଟ୍ରା ପଟିଟାକୁ କଟ୍ କରିନେଲି। ଏବେ ପାଇପିଂ ପାଇଁ ମୁଁ ଡବଲ୍ ଫୋଲ୍ଡ ପାଇପିଂ କରିବି, ତେଣୁ ଥରେ ଫୋଲ୍ଡ କରିନେବି, ତାପରେ ଆଉ ଥରେ ଫୋଲ୍ଡ କରିକି ଷ୍ଟିଚ୍ କରିବି। ଡବଲ୍ ଫୋଲ୍ଡ ପାଇପିଂ ଆପଣ ଡିଟେଲରେ କିପରି କରିବେ, ମୁଁ ଭିଡ଼ିଓ ଗୋଟେ ତିଆରି କରିସାରିଛି। ଯଦି ଜାଣିବାକୁ ଚାହୁଁଛନ୍ତି, ସେ ଭିଡ଼ିଓକୁ ଆପଣ ଦେଖିପାରିବେ। ତେଣୁ ପାଇପିଂ ବିଷୟରେ ଏଠି ଆଉ ମୁଁ ଅଧିକ କିଛି କହିବିନି। ଯଦି ଆପଣ ପାଇପିଂ ନ କରୁଛନ୍ତି, ତାହେଲେ କ୍ରସ୍ ପଟି ଉପରେ ଆପଣ ପ୍ରେସ୍ ଷ୍ଟିଚିଂ ଲଗେଇ ନିଅନ୍ତୁ। ତାପରେ ଆପଣ ତଳକୁ ଫୋଲ୍ଡ କରିକି ହାତ ସିଲେଇ ପକାନ୍ତୁ ବା ମସିନ୍ ସିଲେଇ ପକାଇ ନିଅନ୍ତୁ। ଏବେ ଆମେ ସ୍ଲିଭ୍ସକୁ କମ୍ପ୍ଲିଟ୍ କରିନେବା। ଯଦି କଟିଂ ଭିଡ଼ିଓ ଦେଖିଥିବେ, ତାହେଲେ ସ୍ଲିଭ୍ସର ଲମ୍ବଟା ଏଠି ଖୁବ୍ କମ୍ ଥିଲା ଜାଣିଥିବେ। ତେଣୁ ତଳ ସାଇଡ଼୍ରୁ ହେମିଂ ପାଇଁ ଆମର କପଡ଼ା ନାହିଁ, ଆମେ ପଟି ଯୋଡ଼ିବା। ସୁଲଟା ସାଇଡ଼୍ରେ ପଟିକୁ ରଖିକି 3 ପଏଣ୍ଟର ମାର୍ଜିନ୍ ରଖିକି ଆମେ ପ୍ରଥମେ ଷ୍ଟିଚ୍ କରିନେବା। ଗୋଟେର ଆମର କମ୍ପ୍ଲିଟ୍ ହେଇଗଲା। ତା ପଛକୁ ଆଉ ଗୋଟେ ସ୍ଲିଭ୍ସର ବି ସେମ୍ ଆମେ ସୁଲଟା ସାଇଡ଼୍ର ପଟିକୁ ରଖିକି 3 ପଏଣ୍ଟର ମାର୍ଜିନ୍ ରଖିକି ଷ୍ଟିଚ୍ କରିନେବା। ଏବେ ପଟି ଉପରେ ଆମକୁ ପ୍ରେସ୍ ଷ୍ଟିଚିଂ ଲଗାଇବାକୁ ହେବ। ପ୍ରଥମେ ହାତରେ ପ୍ରେସ୍ କରିନିଅନ୍ତୁ, ତାପରେ ପ୍ରେସ୍ ଷ୍ଟିଚିଂ ଲଗାନ୍ତୁ, ଯାହାଫଳରେ ପଟିଟା ଆମର ଫିନିସିଂର ସହ ପଛ ସାଇଡ଼୍କୁ ଓଲଟି ପଡ଼ିବ। ଦୁଇଟା ସାରା ପ୍ରେସ୍ ଷ୍ଟିଚିଂ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଦେଖନ୍ତୁ, 1 ଇଞ୍ଚ ପାଖାପାଖି ପଟିକୁ ରଖିକି ବାକି ପଟିକୁ ଆପଣ ଉଲ୍ଟା ସାଇଡ଼୍କୁ ଫୋଲ୍ଡ କରିକି ଆଉ ଥରେ ଷ୍ଟିଚ୍ କରିନିଅନ୍ତୁ ସାଇଡ଼୍ରେ। କମ୍ପ୍ଲିଟ୍ ହେଇଗଲା। ଏବେ ଦେଖନ୍ତୁ, ତଳ ସାଇଡ଼୍କୁ ଆମେ ଫୋଲ୍ଡ କରିକି ଏବେ ହାତ ସିଲେଇ ପଛ ସାଇଡ଼୍ରୁ ପକାଇବା, ପରେ ଆମେ ହାତ ସିଲେଇ ପକାଇବା। ଏବେ ମୁଁ ପିନ୍ ଅପ୍ କରୁଛି। ସେମ୍ ପ୍ରୋସେସ୍ର ଏ ସାଇଡ଼୍ର ସ୍ଲିଭ୍ସକୁ ବି କମ୍ପ୍ଲିଟ୍ କରିନେବି। ଯଦି ସ୍ଲିଭ୍ସର ଲମ୍ବ ଆପଣଙ୍କର କମ୍ ଥାଏ, କପଡ଼ା କମ୍ ପଡ଼ୁଥାଏ, ଏ ପ୍ରୋସେସ୍ର ଆପଣ ସ୍ଲିଭ୍ସର ଲମ୍ବ ବରାବର କରିପାରିବେ। ତାପରେ ବ୍ଲାଉଜ୍ ନେଇ ନେବା। ସ୍ଲିଭ୍ସକୁ ଲଗାଇବା ପୂର୍ବରୁ ପ୍ରଥମେ ଆମେ ସୋଲ୍ଡର ପାଖରୁ ଏମିତି ଏକ ସମାନ କରିକି ରଖିବା ବ୍ୟାକ୍ ପାର୍ଟ, ଫ୍ରଣ୍ଟ ପାର୍ଟ। ଏ ପ୍ରୋସେସଟା କରିବା ନିହାତି ଦରକାର। ଦୁଇଟା ସାରାକୁ ଏକ ସମାନ କଲା ପରେ ଏଠି ଯଦି 19-20 ହେଇଥାଏ କପଡ଼ା, ତାକୁ କାଟିକି ଏକ ସମାନ କରିନିଅନ୍ତୁ ଦୁଇ ସାଇଡ଼୍ରୁ, ଆର୍ମ ହୋଲ୍ ସାଇଡ଼୍ରୁ ବି। ଏପଟ ସାଇଡ଼୍ର ସେମ୍ ଆମେ ସେମିତି କରିବା। ଦୁଇଟା ସାରାକୁ ଏକ ସମାନ କରିକି ରଖିବା। ଯଦି ବଡ଼ ସାନ ହେଇଥାଏ, ତାକୁ କାଟିକି ଏକ ସମାନ କରିନେବା, ଯାହାଫଳରେ ସ୍ଲିଭ୍ସକୁ ଯୋଡ଼ି ସାରିଲା ପରେ ଷ୍ଟିଚିଂ ମାର୍ଜିନ୍ ଆମର ଏକ ବରାବର ଆସିବ। ତାପରେ ଆର୍ମ ହୋଲ୍କୁ ଖୋଲିଦେବା। ଏପଟ ସାଇଡ଼୍ର ଯେଉଁ ସ୍ଲିଭ୍ସଟା ଆମର, ସେଟା ଆମେ ନେଇନେବା। ଏଠି ସ୍ଲିଭ୍ସକୁ ମୁଁ ଗୋଲାଇଟା ମାପିକି ଆପଣଙ୍କୁ ଦେଖାଇ ଦେଉଛି। ଗୋଟେ ସାଇଡ଼୍ରୁ ମୁଁ ମାପିବା ଆରମ୍ଭ କଲି। ଦେଖିପାରୁଥିବେ, ଗୋଲାଇ ମୋର ଏଠି ଟିକେ ବଡ଼ ଅଛି ସ୍ଲିଭ୍ସର। ତାହେଲେ ଆଟାଚ୍ କଲାବେଳେ ଇଏ ଆମର ଏକ ବରାବର ହେଇଯିବ। 2 ପଏଣ୍ଟ ଯେ ଅଧିକ ଅଛି, ଏକ ବରାବର ହେଇଯିବ। ତେଣୁ ଗୋଟେ ସାଇଡ଼୍ରୁ ମୁଁ ସ୍ଲିଭ୍ସକୁ ଆଟାଚ୍ କରୁଛି। ଆପଣ ଏଠି ମଝିରୁ ଚାହିଁବେ ତ ଆଟାଚ୍ କରିପାରିବେ। ଏବେ ଏ ସିଲେଇକୁ ଆମେ ଡବଲ୍ କରିନେବା। ସେମ୍ ପ୍ରୋସେସ୍ର ଏପଟ ସାଇଡ଼୍ର ବି ସ୍ଲିଭ୍ସକୁ ମୁଁ ଲଗେଇ ନେଉଛି। ଏବେ ବ୍ଲାଉଜ୍ର ତଳ ସାଇଡ଼୍ର କମର ପଟି ବାକି ରହିଲା। କମର ପଟି ଲଗେଇବା ଆଗରୁ ମୁଁ ସାଇଡ଼୍ର ଥରେ ସୁଲଟା ସାଇଡ଼୍ରୁ 2 ପଏଣ୍ଟର ମାର୍ଜିନ୍ ରଖି ଷ୍ଟିଚ୍ କରିନେଉଛି। ଷ୍ଟିଚ୍ କରିବାର କାରଣ, ଯେତେବେଳେ କମର ପଟିଟା ମୁଁ ଲଗେଇବି, ଏକାଥରେ ଲଗେଇ ନେବି, ମଝିରୁ ଆଉ କାଟିବାକୁ ପଡ଼ିବନି। ଏଠି ଏ ଷ୍ଟିଚିଂଟା ଅପସନାଲ୍, ଯଦି ଆପଣ କରିବାକୁ ଚାହୁଁନାହାନ୍ତି ନ କଲେ ବି ଚଳିବ। ପ୍ରଥମେ ଆପଣ କମର ପଟି ଲଗାନ୍ତୁ, ତାପରେ ଆପଣ ସାଇଡ଼୍ ସିଲେଇ କରିବେ। ମୁଁ ପ୍ରଥମେ 2 ସୂତ୍ର ମାର୍ଜିନ୍ ରଖିକି ସୁଲଟା ସାଇଡ଼୍ରୁ ଷ୍ଟିଚ୍ କରିନେଲି। ଏବେ ମୁଁ କମର ପଟି ଲଗେଇବି। କମର ପଟିକୁ ଟିକେ ବାହାରକୁ ଛାଡ଼ିକି 2 ପଏଣ୍ଟର ମାର୍ଜିନ୍ ରଖିକି ପୁରା ଆମେ ସୁଲଟା ସାଇଡ଼୍ର ପଟିକୁ ପକେଇକି ଷ୍ଟିଚ୍ କରିନେବା। ଏଠି ପଟିକୁ ଜମା ଟାଣିବେନି, ହାଲକା ଛାଡ଼ିକି ଲଗେଇବେ। ତାପରେ ହାତରେ ଥରେ ପଟି ଉପରେ ଆମେ ପ୍ରେସ୍ କରିନେବା। ଏବେ ପ୍ରେସ୍ ଷ୍ଟିଚିଂ ଲଗେଇବା। ମୁଣ୍ଡା ମୁଣ୍ଡି ଏଠି ପ୍ରେସ୍ ଷ୍ଟିଚିଂ ଆମକୁ ପଟି ଉପରେ ଲଗେଇବାକୁ ହେବ ବରାବର। ତାପରେ ଆମେ ପଟିକୁ ତଳ ସାଇଡ଼କୁ ଫୋଲ୍ଡ କରିକି ଏଠି ମୁଁ ମସିନ୍ ସିଲେଇ ପକାଇ ନେଉଛି। ଯଦି ଆପଣ ମସିନ୍ ସିଲେଇ ପକାଇବାକୁ ଚାହୁଁନାହାନ୍ତି, ତାହେଲେ ଏଠି ହାତରେ ଆପଣଙ୍କୁ ହେମିଂ କରିବାକୁ ହେବ। ଏବେ ଆମେ ଉଲ୍ଟା ସାଇଡ଼ରୁ ହାଫ୍ ଇଞ୍ଚର ମାର୍ଜିନ୍ ରଖି ମୁଁ ପ୍ରଥମେ ଷ୍ଟିଚ୍ କରିନେଉଛି, ପରେ ଫିଟିଂ ଲାଇନ୍ର ମାର୍କ ଲଗେଇକି ତାପରେ ମୁଁ ଷ୍ଟିଚ୍ କରିନେବି। ଆଜି ପାଇଁ ଭିଡ଼ିଓ ମୋର ଏତିକି ଥିଲା। ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜିକାର ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।